ଆଇପିଏଲ୍ 2024 ପରେ ଅବସର ନେବେ କି ଧୋନି? 44 ବର୍ଷୀୟ ଧୋନି ପ୍ରତିବର୍ଷ ଆଇପିଏଲ୍ ଖେଳନ୍ତୁ ବୋଲି ତାଙ୍କ ଫ୍ୟାନ୍ସମାନେ ସବୁବେଳେ ଚାହାନ୍ତି। ତେବେ ଆଗାମୀ ଆଇପିଏଲ୍ ସିଜନ୍ ପରେ ସେ ଅବସର ନେବେ କି ନାହିଁ, ସେ ନେଇ ଏକ କାର୍ଯ୍ୟକ୍ରମରେ ଧୋନି ବଡ଼ ସଂକେତ ଦେଇଛନ୍ତି। 60 ବର୍ଷ ଯାଏ ଖେଳିବେ କି ମାହି? କାର୍ଯ୍ୟକ୍ରମର ଉପସ୍ଥାପକ ତଥା ଲୋକପ୍ରିୟ ଅଭିନେତା ଶିବ କାର୍ତ୍ତିକେୟନ ଧୋନିଙ୍କୁ ତାଙ୍କ ଅବସର ବାବଦରେ ପଚାରିଥିଲେ। ସେ କହିଥିଲେ, ଆପଣ କ'ଣ ଅବସର ନେବାକୁ ଯାଉଛନ୍ତି? କିନ୍ତୁ ଆପଣ ପୂର୍ବରୁ ନିଶ୍ଚିତ ଭାବରେ ନୁହେଁ ବୋଲି କହିଥିଲେ ଏବଂ ଆମେ ପ୍ରତିବର୍ଷ ଆପଣଙ୍କଠାରୁ ସମାନ ଉତ୍ତର ଆଶା କରୁଛୁ। ଆପଣଙ୍କ ଫିଟନେସ୍ ଯାହା, ଆପଣ 60 ବର୍ଷ ବୟସ ପର୍ଯ୍ୟନ୍ତ ଆରାମରେ ଖେଳିପାରିବେ। ଏହାର ଉତ୍ତରରେ ଧୋନି ହସି ହସି କହିଥିଲେ ଯେ ଏହା ବହୁତ କଷ୍ଟକର, ବୟସ ଏବେ ତଳକୁ ଖସୁଛି, ଉପରକୁ ନୁହେଁ, ତଥାପି ମୁଁ ଚେଷ୍ଟା କରିବି। ଧୋନିଙ୍କ ମୁହଁରୁ "ମୁଁ ଚେଷ୍ଟା କରିବି" ଶୁଣିବା ମାତ୍ରେ ଉପସ୍ଥିତ ଦର୍ଶକଙ୍କ କରତାଳି ଏବଂ ଚିତ୍କାରରେ ପୁରା ପରିବେଶ କମ୍ପି ଉଠିଥିଲା। ଶିବ କାର୍ତ୍ତିକେୟନ ଖୁସି ହୋଇ କହିଥିଲେ, ଆମକୁ ଆମର ଉତ୍ତର ମିଳିଗଲା।